ସେ ମୋତେ ଫାଷ୍ଟ ଫୋନ୍ ନମ୍ବର ଯେଉଁଦିନ ମୁଁ ମୋ ପିଉସୀ ଘରଠୁ ଆମ ଘରକୁ ଗଲି, ଫୋନ୍ ନମ୍ବର ଦେଇଥିଲି। ମୋର ଗୋଟେ ଭଉଣୀ ହାତରେ ପଠେଇ ନାଇଁ, ସେତେବେଳେ ବାପାଙ୍କର ଗୋଟେ ଛୋଟ ଫୋନ୍ ଥିଲା, ନୋକିଆ ଫୋନ୍। ସେ
ନାଇଁ, ସିରିୟସଲି ଦୀର୍ଘ 12 ବର୍ଷ ହେଇଯିବ, ଯେଉଁଟାକି ମୁଁ କେବେ ସୋସିଆଲ ମିଡ଼ିଆରେ ଦେଖେଇନି କି ମୁଁ ସିଙ୍ଗଲ ସବୁବେଳେ ଦେଖେଇଛି, ସବୁବେଳେ କେବେ ବି ଦେଖେଇନି। ଫାଇନାଲ୍ ଯେତେବେଳେ ଟାଇମ୍ ଆସିଲା ସମସ୍ତେ ଦେଖିଗଲେ।
ଆପଣ ଯେତେବେଳେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିମ୍ବା ସୋସିଆଲ ମିଡ଼ିଆର ପେଜ୍ ଖୋଲନ୍ତି, ଗୋଟେ ଲୋକ ଆପଣଙ୍କୁ ଆସି ସବୁବେଳେ ହସାଏ, ଗୀତରେ ହେଉ କିମ୍ବା ଓଡ଼ିଆ ମୁଭିର ଡବିଂ କରି, ତାହା ବି ପୁଣି କମେଡ଼ି ଡବିଂ କରି ସବୁବେଳେ ଆପଣଙ୍କୁ ହସଉଥାନ୍ତେ। ଆଜି ସେଇ ଯେଉଁ ହସଉଥିବା ବ୍ୟକ୍ତି ଜଣକ ବୋଧ ହୁଏ ତାଙ୍କ ହସଟାକୁ ବଢ଼େଇ ଦେଇଛନ୍ତି କି କମେଇ ଦେବେ ସେଇଟା ମୁଁ ଜାଣିନି, କାହିଁକି ନା ସେ ଏବେ ବାହା ହେଇଯାଇଛନ୍ତି। ମୋ ପାଖରେ ଅଛନ୍ତି ସାନୁ ଭାଇ, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦିଅନ୍ତି ସୋସିଆଲ ମିଡ଼ିଆରେ। ତାଙ୍କ ପରିଚୟ ହିଁ ଆପଣଙ୍କ ପାଇଁ ନାଁ ହେଉଛି ସାନୁ ମନୁ। ମୋତେ ତ ପରିଚୟ କରିବାକୁ ଦରକାର ନାହିଁ, କାହିଁକିନା ଆପଣ ଦେଖିଲେ ଜାଣିପାରିବେ। ତାଙ୍କୁ ଛାଡ଼ି ଦିଅନ୍ତୁ, ମୋ ପାଖରେ ଅଛନ୍ତି ଆଜି ଜଣେ ନୂଆ ଅତିଥି, ଆମ ଭାଉଜ। ଭାଉଜଙ୍କ ନାଁ ହେଉଛି ପରିମିତା। କେତେ ସୁନ୍ଦର ନାଁ, ଆଉ ଦେଖିବାକୁ ବି ସେ ସେତିକି ହିଁ ସୁନ୍ଦର। ଆପଣ ଦେଖିପାରୁଥିବେ ନୂଆ ବାହା ହେବାର ଯେଉଁ ଚମକଟା, ଗ୍ଲୋଟା ଏବେ ବି ଭାଉଜଙ୍କ ଫେସ୍ରେ ଅଛି। ଭାଉଜ, କେମିତି ଅଛ କହିଲ ଟିକେ?
ଖୁସି ଅଛି।
ଖୁସି ଅଛ? ଟିକେ ଜୋରେ କହୁନ।
ଖୁସି ଅଛି।
କେତେ ଖୁସି?
ବହୁତ ଖୁସି ଅଛି।
ବହୁତ ଖୁସି। ମାନେ ବାହା ହେଇକି ଖୁସି କି ଭାଇଙ୍କୁ ପାଇକି ଖୁସି?
ତାଙ୍କୁ ପାଇକି ଖୁସି।
ତାଙ୍କୁ ପାଇକି ଖୁସି। କେତେ ଲାଜ, ଏଇଟା ହିଁ ଥାଏ ତ ଗୋଟେ ନୂଆ ବିବାହିତ ଝିଅର ଲକ୍ଷଣ କି ଲାଜ ଟିକେ ଥିବ ଆଉ ଭଲ ପାଇବା ବି ଥିବ, ଯେଉଁଟାକୁ ସେମାନେ ଫେସ୍ କରିପାରୁନଥିବେ। କେତେ ପ୍ରାଉଡ୍ ଫିଲ୍ କରୁଥିବ ଭାଇ?
ବହୁତ ପ୍ରାଉଡ଼ ଫିଲ୍ କରୁଛି। ଯାହା ହଉ, ସମସ୍ତଙ୍କର ହାତକୁ ଦି ହାତ ହେଇଯାଇଥିଲା, ମୋର ହେଇଯାଇଛି। ଏବେ ତ ପ୍ରାଉଡ଼ ହେଉଛି, ଆଗକୁ ଦେଖିବା। ଠାକୁରଙ୍କୁ ଡାକୁଛି ଏମିତି ଲାଗିକି ରହୁ ପ୍ରାଉଡ଼ଟା, କ'ଣ ହେଉଛି ଦେଖିବା। କାହିଁକିନା କହନ୍ତି ମାସେ 15 ଦିନ ଭାରି ଖୁସି ପୁରା, ହଁ, ନୂଆ ନୂଆ ଲାଗିବ, ତାପରେ ଏମିତି ହେଇଯାଏ। ଦେଖିବା, ଠାକୁରଙ୍କୁ ଡାକୁଛି ଏମିତି ସବୁବେଳେ ହଉ, ମାସେ 15 ଦିନ ନ ରହୁ।
ଭାଇଙ୍କ ହାତରୁ ମେହେନ୍ଦି ଛାଡ଼ିନି, ଗୋଟେ ବହୁତ ହି ସୁନ୍ଦର ମେହେନ୍ଦି ସେ କରିଛନ୍ତି। ମେହେନ୍ଦି ଛାଡ଼ିନି, ନେଲ୍ ପଲିସ୍ ଛାଡ଼ିନି, କିଛି ବି ଛାଡ଼ିନି। ଆଉ ସେ ଯେଉଁ ପ୍ରେମର ରଙ୍ଗ ଚଢ଼ିଥିଲା, କେବେଠୁ ଚଢ଼ିଥିଲା?
ଦୀର୍ଘ 12 ବର୍ଷ ହେଇଯିବ।
ମଜାକ କରୁନି।
ନାଇଁ, ସିରିୟସଲି ଦୀର୍ଘ 12 ବର୍ଷ ହେଇଯିବ, ଯେଉଁଟାକି ମୁଁ କେବେ ସୋସିଆଲ ମିଡ଼ିଆରେ ଦେଖେଇନି କି ମୁଁ ସିଙ୍ଗଲ ସବୁବେଳେ ଦେଖେଇଛି, ସବୁବେଳେ କେବେ ବି ଦେଖେଇନି। ଫାଇନାଲ୍ ଯେତେବେଳେ ଟାଇମ୍ ଆସିଲା ସମସ୍ତେ ଦେଖିଗଲେ।
ଇଏ 12 ବର୍ଷର ଭଲ ପାଇବା?
12 ବର୍ଷ ପରେ ଆଜି ନଈକୁ ଡେଇଁଛି।
ମାନେ ଭାଉଜଙ୍କୁ ଆପଣ 12 ବର୍ଷ ଧରି ଭଲ ପାଉଥିଲେ?
ଆଜ୍ଞା।
କେବେଠୁ ଭଲ ପାଇବା ଷ୍ଟାର୍ଟ ହେଇଥିଲା?
ଭଲ ପାଇବା ଷ୍ଟାର୍ଟ ହେଇଥିଲା I think school ଟାଇମ୍ରୁ ହେଇଥିଲା। ତାପରେ ଧୀରେ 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 ଇଏ ହେଲା, ତାପରେ ଆଗକୁ ବଢ଼ିଲା ପରେ ତାପରେ ମ୍ୟାରେଜ୍ ତ କେବେଠାରୁ ଫୋର୍ସଫୁଲ୍ କରିଥିଲେ କି ମ୍ୟାରେଜ୍ କରିଦେବା, ଇଏ କରିଦେବା। ଯେହେତୁ ମୁଁ ଟିକେ ଷ୍ଟେ ବରାବର ହେଇନଥିଲି, ଇଏ କରିଥିଲି, ସେଥିପାଇଁ ମୁଁ ଟିକେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲି।
କଲେଜରେ ପଢୁଥିଲେ, ସ୍କୁଲରେ ଥିଲେ, କେତେବେଳେ?
ସ୍କୁଲ ଲାଷ୍ଟ ଟାଇମ୍ରେ ହେଇଥିଲା। ସ୍କୁଲ ଲାଷ୍ଟ ପରେ ତାପରେ କ୍ଲାସମେଟ୍ ନାହିଁ, ଇଏ ଅଲଗା, କେନ୍ଦ୍ରାପଡ଼ା ତାଙ୍କର, ଆମ ଜଗତସିଂହପୁର। ଗୋଟେ ମ୍ୟାରେଜ୍ ଅକେଜନରେ ଦେଖା ହେଇଥିଲା, ସେଇଠୁ ଘଟଣାଟା ଆଗକୁ ବଢ଼ିଥିଲା। ବୟସ ତ ମନେ ନାହିଁ, କିନ୍ତୁ ସେଇ 10th pass out ପରେ ପରେ ଟାଇମ୍ଟା ଆଉ।
ଦଶମ ଶ୍ରେଣୀର ଭଲ ପାଇବା, ଉଫ୍, କି ସୁନ୍ଦର। ଓକେ ଭାଉଜ, ସେତେବେଳେ ଆପଣ କୋଉ କ୍ଲାସରେ ଥିଲେ?
ମୁଁ ସେଇ 10thରେ ଥିଲି।
10thରେ ଥିଲେ। ଓକେ, 10thରେ ଥିଲେ ଆପଣ ଯେତେବେଳେ ଇଏ କ'ଣ ଯାଇକି ଫ୍ଲର୍ଟ କରୁଥିଲେ କି ଚିଡ଼ଉଥିଲେ, କ'ଣ କରୁଥିଲେ?
କିଛି ବି କରୁନଥିଲି, ଖାଲି ମୁଁ ଆକ୍ଚୁଆଲି ମୋର ପିଇସିଙ୍କର ପୁଅ ବାହାଘର ହେଇଥିଲା, ମୁଁ ଯାଇଥିଲି। ସେ ସେଇଠିକି ଆସନ୍ତି ଆଉ।
ପିଇସିଙ୍କ ପୁଅର ବାହାଘର ହେଇଥିଲା? ଆପଣଙ୍କ ପିଇସିଙ୍କ ପୁଅର? ଇଏ କ'ଣ ହେଇକି ଯାଇଥିଲେ, ପୁଅ ତରଫରୁ କି କ'ଣ ତରଫରୁ?
ଇଏ ତାଙ୍କର, ମୋ ପିଇସିଙ୍କ ପୁଅର ବଡ଼ ବାପା ପୁଅ ଭାଇ।
ଓକେ, ତ ସେଇଠି ଦେଖା ହେଇଥିଲା? ଟିକେ ଉପରକୁ ଅନଉନ। ସେଇଠି ଦେଖା ହେଇଥିଲା?
ଆଜ୍ଞା।
ଆଚ୍ଛା, ଦେଖା ହେଇକି କ'ଣ କହିଲେ? ଫ୍ରେଣ୍ଡସିପ୍ ହେଲା କି ନମ୍ବର ମାଗିଲେ କି ଚିଡ଼େଇଲେ, ଫ୍ଲର୍ଟ କଲେ, କ'ଣ କଲେ?
ନା, ସେମିତି କିଛି ହେଇନଥିଲା।
କିଛି ତ କହିଥିବେ କି?
ନାଇଁ, କିଛି ମୋତେ କୁହନ୍ତି ସେଠି ତ ଯେତିକି ଦିନ ବି ମୋ ପିଇସି ଘରେ ଥିଲି, କିଛି କୁହନ୍ତିନି, ବାସ୍ ଆସନ୍ତି ଖାଲି।
ପିଇସିଙ୍କ ଘରକୁ ଆସନ୍ତି?
ଆସନ୍ତି, ହଁ।
ଆପଣଙ୍କୁ ଦେଖିବା ପାଇଁ?
ଯେତେବେଳେ ତାଙ୍କ ଟାଇମ୍।
ଆପଣ ଦେଖିବା ପାଇଁ ଆସନ୍ତି?
ମୁଁ କହିପାରିବିନି ସେଇଟା, କିନ୍ତୁ ଆସନ୍ତି ଆଉ।
ଆସିକି କ'ଣ କୁହନ୍ତି, ଦେଖା କିଛି କୁହନ୍ତିନି?
କିଛି କୁହନ୍ତିନି।
ଆଚ୍ଛା, ଯେତେବେଳେ ପିଇସିଙ୍କ ଘରକୁ ଆସନ୍ତି, ଅଧିକା ନଜରଟା ଆପଣଙ୍କ ଉପରେ ଥିବ?
କେତେ ଲାଜ, ମୁହଁରୁ ମାନେ ମୁଣ୍ଡରୁ ଓଢ଼ଣା ଖସୁନି ଆଉ ଆଖି ଉପରକୁ ଉଠୁନି, ବହୁତ ହି ସୁନ୍ଦର। ଭାଇ, ଏଇ ଯେଉଁ ଜିନିଷଟା ଆଜିକାଲି ଝିଅଙ୍କ ଭିତରେ ଦେଖିବାକୁ ମିଳେନି, ଗୋଟେ ଏମିତି ଗୋଟେ ଝିଅ ଆପଣ ପାଇଛନ୍ତି ଯାହାଙ୍କର ସୋସିଆଲ ମିଡ଼ିଆ ନାହିଁ, ଯିଏ କଥା ମାନେ ଲୋକଙ୍କ ଆଗରେ ଭଡ଼ଭଡ଼େଇକି କହିଯିବା ଲୋକଙ୍କର ଏବେ ଗୋଟେ ଝିଅଙ୍କର ପ୍ରକୃତି ହେଇଗଲାଣି, କିନ୍ତୁ ସିଏ ସେମିତି ହିଁ ନର୍ମାଲ। ତ କେତେ ପ୍ରାଉଡ଼ ଫିଲ୍ କରନ୍ତି କି ଆଜିକାଲି ପିଲାଙ୍କର ଯେଉଁ ଥାଏ କି ନାଇଁ ମୋତେ ଗୋଟେ ସ୍ମାର୍ଟ ଝିଅ ଦରକାର, ସେମିତି ଆପଣ?
ଆକ୍ଚୁଆଲି ମୁଁ ଟିକେ ଗେଟଅପ୍ ରଖେ ୱେଷ୍ଟର୍ଣ୍ଣ ଟାଇପ୍ର କପଡ଼ା ପତ୍ର ଇଏ, କିନ୍ତୁ ମୋତେ ଦେଶୀ ଚିଜ୍ ପସନ୍ଦ, ମାନେ ଦେଶୀ ଖାଇବା, ଦେଶୀ ରହଣି ସହଣି, ଦେଶୀ ଝିଅ, କଥାବାର୍ତ୍ତା ଦେଶୀ। ମୋତେ ସେଥିପାଇଁ ମୁଁ ଯେମିତି ଚାହୁଁଥିଲି କି ମୋତେ ଦେଶୀ ଟାଇପ୍ର ଦରକାର, କିଏ ବେଶୀ ସୋସିଆଲ ମିଡ଼ିଆରେ ଇଏ ନଥିବ, ସେ ତ ସେଇ ହିଁ ପରଫେକ୍ଟ ମ୍ୟାଚ୍ ହେଲା ମୋତେ, ଆଉ ସେଥିପାଇଁ ଆଜି ପର୍ଯ୍ୟନ୍ତ ଅଛି।
ଦେଶୀ ଝିଅ ମିଳିଛି?
ପିଓର ଦେଶୀ।
ଓକେ ଭାଇ, 12 ବର୍ଷର ରିଲେସନସିପ୍ ହେଲାଣି, କାହାକୁ ଜଣେଇ ନଥିଲେ କାହିଁକି? କ'ଣ ଲୋକଙ୍କ ନଜର ମାନେ ଲାଗିଯିବ?
ନାଇଁ, ସେମିତି ନାହିଁ। ଘରେ ଜାଣିଥିଲେ, କିନ୍ତୁ ମୁଁ ପବ୍ଲିକ୍ କାହାକୁ କରିନଥିଲି, ଯେହେତୁ ମ୍ୟାରେଜ୍ ହେଇନି ଆଉ ଏବେକା ଆମର ମାନେ ସେମିତି କନଫର୍ମ ବି ନଥିଲା ଆଗକୁ ହେଇପାରେ ନ ହେଇପାରେ। ମୁଁ ଯଦି ଯେମିତି ଆଜିକାଲି ଦେଖେଇଲା ବେଳେ ସମସ୍ତଙ୍କୁ ଦେଖେଇ ଦେଉଥିବି, କାଲି ସକାଳେ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ଇଏ ହେଉଥିବ, ବ୍ଲେମ୍ ହେଉଥିବ ଝିଅଟା, ତ ସେଥିପାଇଁ ମୁଁ କାହାକୁ ଶୋ ଅଫ୍ କରିନଥିଲି।
ଶୁଣିଥିଲି ଘର ଲୋକ ଟିକେ ମାନେ ନାରାଜ।
ତାଙ୍କ ଘର ଟିକେ ଲୋକ ଟିକେ ନାରାଜ ଥିଲେ, କାହିଁକିନା ସେ ଟିକେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଚାକିରିଆ ଖୋଜୁଥିଲେ। ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ପାଠ ସାଠ ବି ଏତେ ଖାସ୍ ନାହିଁ। ତାପରେ ଧୀରେ ଧୀରେ ମାଇଣ୍ଡ ଚେଞ୍ଜ କରିବାକୁ ପଡ଼ିଲା ଟାଇମ୍ ଅନୁସାରେ। ଆଉ
ଦେଖିଲେ ଯେମିତି ଝିଅ ଗୋଟେ ଏତେ ଫେମସ୍ ଲୋକକୁ ଭଲ ପାଉଛି।
ହଁ, ସେଇ ଟାଇପ୍ର।
ଭାଉଜ, ଲାଜ ଛାଡ଼ିକି ଦୁଇ ପଦ କଥା କହିବ କି? ଏ ଯୋଉ ଭଲ ପାଇଲେ 12 ବର୍ଷ, ପ୍ରପୋଜଟା କେମିତି ହେଇଥିଲା? ଛୁଆ ବେଳେ କରିଦେଇଥିଲେ କି ବଡ଼ ହେଇକି?
ସେଇ ଛୁଆବେଳେ।
କେମିତି କରିଥିଲେ? କାଗଜରେ ଲେଖିକି? ଆଉ
ସେ ମୋତେ ଫାଷ୍ଟ ଫୋନ୍ ଯେଉଁଦିନ ମୁଁ ମୋ ପିଉସୀ ଘରଠୁ ଆମ ଘରକୁ ଗଲି, ଫୋନ୍ ନମ୍ବର ଦେଇଥିଲି।
ଫୋନ୍ ନମ୍ବର ଦେଇଥିଲେ? କେମିତି ଦେଇଥିଲେ?
କହିବିନି ସେ କଥାଟା।
କାହିଁକି କହିବେନି? ସେଟା ସିକ୍ରେଟ।
ହଁ, ସେଇଟା ସିକ୍ରେଟ୍ କହିଲେ ମାନେ ଆମ ଘରେ ପ୍ରୋବ୍ଲେମ୍ ହବ।
ଏବେ ବି ପ୍ରୋବ୍ଲେମ ହବ? କହୁନା ଟିକେ, କେମିତି ଲେଖିକି ଦେଇଥିଲେ, କାହା ସାଙ୍ଗ ହାତରେ ପଠେଇଥିଲେ?
ମୋର ଗୋଟେ ଭଉଣୀ ହାତରେ ପଠେଇଥିଲି।
କି ଲାଜରେ ସେ କହୁଛନ୍ତି। ଓକେ, ଭଉଣୀ ହାତରେ ନମ୍ବର ପଠେଇଥିଲେ? ପଠେଇଥିଲେ, ଆପଣ ପାଇଗଲେ, କଲ୍ କଲେ?
ମୁଁ ଘରକୁ ଗଲି, ଘରକୁ ଯିବାର 15-20 ଦିନ ପରେ ମୁଁ କଲ୍ କରିଥିଲି ତାଙ୍କୁ।
ଆଚ୍ଛା, ଆପଣ କଲ୍ କଲେ? ମୋବାଇଲ ଥିଲା ପାଖରେ ନା ଲୁଚେଇ କଲ୍ କରୁଥିଲେ?
ନାଇଁ, ସେତେବେଳେ ବାପାଙ୍କର ଗୋଟେ ଛୋଟ ଫୋନ୍ ଥିଲା, ନୋକିଆ ଫୋନ୍, ସେ
ସେଇଥିରେ କଲ୍ କଲେ? ଆଚ୍ଛା, ଉଠେଇଲେ ତ ଫୋନ୍? ଉଠେଇଲେ? ଉଠେଇଲେ, ଉଠେଇ କ'ଣ କହିଲେ?
ଜାଣିଦେଲେ ମୁଁ ବୋଲି ଆଉ।
ଆଚ୍ଛା, ଆପଣ ପଚାରିଲେନି କି ଏମିତି ଭଉଣୀ ହାତରେ କାହିଁକି ନମ୍ବର ଦେଲ? କାହିଁକି ପଚାରିଲେନି? ଭଲ ଲାଗୁଥିଲା କଥା ହେବା ପାଇଁ? ଭଲ ଲାଗିଲା କି ଭାବିଲେ କି ଆଜିକାଲିକା ପିଲାଙ୍କ ଭଳିଆ ହେଇଥିବ, ଏମିତି କେବେ ମୁଣ୍ଡରେ ଆସିଛି? କେବେ ଆସିନି?
ନା, କେବେ ଆସିନି।
ଆଚ୍ଛା, ଭାଇଙ୍କର କୋଉ ଗୁଣ ଆପଣଙ୍କୁ ଭଲ ଲାଗେ ଭାଉଜ? କାହିଁକି ନା ସେ ତ ସବୁବେଳେ ହିଁ କମେଡ଼ି କରନ୍ତି, ଆପଣଙ୍କୁ କମେଡ଼ି କରି କରି ଫସେଇଦେଲେ କି?
ନା, ସେତେବେଳେ ତ କମେଡ଼ି ହିଁ କରିନଥିଲେ ତ ସ୍କୁଲ।
ପାଠ ପଢୁଥିଲେ ତ?
ଆଜ୍ଞା।
ପାଠ ପଢୁଥିଲେ?
ଆଜ୍ଞା।
ଆଚ୍ଛା, ଉପରକୁ ଟିକେ ଦେଖୁନ। ଦର୍ଶକମାନଙ୍କୁ ଟିକେ ଦେଖିବା ଦରକାର କି ନାଇଁ ଆମ ଭାଇଙ୍କର, ଆପଣଙ୍କର ଧର୍ମପତି ହେଉଛନ୍ତି ଭାଇଙ୍କର, କେତେ ସୁନ୍ଦର ସେ, ସେଟା ଜଣେ ଦେଖିବା ଦରକାର କି ନାଇଁ? ଦରକାର କି ନାଇଁ? ଓକେ ଭାଉଜ, ଏ ଯେଉଁ ଭଲ ପାଇବାଟା ହେଲା, ଘର ଲୋକ କେମିତି ଜାଣିଲେ? ମାନେ ଆପଣ ଜଣେଇଲେ କି ଘର ଲୋକ ଡାଉଟ୍ କଲେ?
ଆକ୍ଚୁଆଲି ମୋର ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଥିଲା। ତାପରେ ମୋ ପିଇସିଙ୍କର ତାଙ୍କରି ରିଲେଟିଭ୍ରେ ଆସିଥିଲା।
ଆଚ୍ଛା,
ଆସିଥିଲା, ତାପରେ ମୁଁ ତାଙ୍କୁ ଫୋନ୍ କରିକି କହିଲି କି ଆଉ ସିଏ ଆସୁଛନ୍ତି, ତାଙ୍କର ସବୁ ମାନେ ଅଲରେଡ଼ି ମାନେ ସବୁ ଠିକ୍ଠାକ୍ କରିକି ଖାଲି ଫର୍ମାଲିଟି ପାଇଁକି ଦେଖିବା ପାଇଁକି ଯାଉଥିଲେ, ମାନେ ବାହାଘର ମାନେ କରିବେ ବୋଲି ଖାଲି ଏମିତି ନର୍ମାଲ୍ ଦେଖିବା ପାଇଁ ଯାଇଛନ୍ତି। ଆଉ ଯେ ମୁଁ କାନ୍ଦିକି କହିଲି, ତାପରେ ଇଏ କହିଲେ ମାଆଙ୍କୁ ଫୋନ୍ କରିକି କହ, ମା ବୋଲେ ମୋ ଶାଶୁ। ତାହେଲେ ମୋ ମାଆଙ୍କୁ ଫୋନ୍ କରି କହିଲି, ମୋ ମା ସେ ତାଙ୍କୁ କହିଦେଲେ,
କାହାକୁ? ଆପଣଙ୍କ ମା କହିଦେଲେ?
ମୋ ପିଇସା ଘରଙ୍କୁ କହିଦେଲେ।
କଣ କହିଲେ?
କହିଲେ କି ଆଉ ମୋ ପୁଅ ସେ ଝିଅକୁ ଭଲ ପାଉଛି, ତମେ କୁଣିଆ ନେଇକି ଯାଅନି।
ଆଚ୍ଛା, ତାପରେ?
ତାପରେ ଯାହା ହବା କଥା ହେଲା। ଆଉ
ଆଚ୍ଛା, ଘର ଲୋକ କେବେ ଗାଳି ଦେଇନାହାନ୍ତି?
ଗାଳି କଣ, ବହୁତ କିଛି ହେଇଯାଇଛି।
ଆଚ୍ଛା ଭାଉଜ, ମୁଁ ଟିକେ ଓଢ଼ଣାକୁ ସାଇଡ଼୍ କରିବି, ମୁହଁଟା ଟିକେ ଦେଖାଯିବା ଦରକାର। ଓକେ, ଏବେ ଠିକ୍ ଅଛି। ପାଣି ପିଇବେ କି?
ଠିକ୍ ଅଛି, ଓକେ। ଭାଉଜ ଯେମିତିକି କହିଲେ କି ଭାଇ ତାଙ୍କର ଭଉଣୀଙ୍କ ହାତରେ ନମ୍ବର ପଠେଇଥିଲେ, କେମିତି ପଠେଇଥିଲେ? କାଗଜରେ ଲେଖି?
ହୁଁ, କାଗଜରେ।
କାଗଜରେ ଲେଖି ପଠେଇଥିଲେ। ଆଚ୍ଛା, ଫୋନ୍ କେତେ ଦିନ ପରେ ଆଇଲା?
ମୁଁ ଭାବିଲି ଗଲା, ସେ ଭୁଲିଗଲା। 20-25 ଦିନ ହେଲାଣି, ଭୁଲିଗଲା। ଅଚାନକ ଦିନେ, ହଁ, 20-25 ଦିନ ପରେ ଦିନେ ଅଚାନକ କଲ୍ ଆସିଲା, ମୁଁ ବି ଜାଣିପାରିଲିନି। ତାପରେ ପୁଣି ଡାଉଟ୍ ହେଲା କିଏ ମୁଁ। ତାପରେ ସରି, ମୁଁ ଗୋଟେ ବଡ଼ ହେଇଥିଲା, ସେ ସାଡ଼ୁ ଯେତେବେଳେ କଲ୍ କଲେ, ମୁଁ କହିଲି ଆରେ ତମେ କଲ୍ କାଟ, ମୁଁ ଆଡ଼ୁ କଲ୍ କରୁଛି। ତାପରେ ମୁଁ କଲ୍ କଲି, ମୋର ବାଲାନ୍ସ ନଥିଲା। ମୁଁ ସେ କଲ୍ କାଟିଦେଲେ, ହଉ ଠିକ୍ ଅଛି। ତାପରେ ମୁଁ ଆଡ଼ୁ କଲ୍ କଲା, ଆଉ କଲ୍ ଯାଉନି। ରାତି ଆସିକି 9ଟା 10ଟା, ଦୋକାନ ଫୋକାନ ବନ୍ଦ, ସେତେବେଳକୁ ବି ରିଚାର୍ଜ ବି ଏତେ ଇଏ ହେଉନଥିଲା, ଆଇଡ଼ିଆ ନଥିଲା କ'ଣ କରିବା। ଏପଟ ସେପଟ ହେଇକି ପୁଣି ଆଉ ଜଣଙ୍କ ପାଖରୁ ମାନେ ଫୋନ୍ ଆଣି ଫୋନ୍ କଲି, ନାଇଁ ନାଇଁ, ମୋର ରିଚାର୍ଜ ନାହିଁ। ଫାଷ୍ଟ ଇମ୍ପ୍ରେସନ୍ ପୁରା ଖରାପ, ମୋ ରିଚାର୍ଜ ନାହିଁ ଫୋନ୍ରେ, ଆଉ ମୁଁ ମର୍ଣ୍ଣିଂରେ କଲ୍ କରିବି। ମର୍ଣ୍ଣିଂରେ ଯାଇକି ପଇସା ପକେଇକି ଆରାମସେ କଲ୍ କଲି। ତାପରେ ଧୀରେ ଧୀରେ କଥା ଆରମ୍ଭ ହେଲା।
ତାପରେ
ତାପରେ ମୁଁ ପ୍ରପୋଜ୍ କଲା ପରେ ସେ କହିଲା ନାଇଁ, ମୋତେ ସେମିତି ନୁହଁ, ଆମ ଘରେ କହିବାକୁ ପଡ଼ିବ, ଇଏ କରିବ। ମୁଁ କହିଲି ଆରେ ପ୍ରପୋଜ୍ କଲେ ତ ଘରେ କେମିତି କହିବି? ଫୋନ୍ରେ ପ୍ରପୋଜ୍ କଲି ନା ଘରେ କହିବାକୁ ପଡ଼ିବ। ମୁଁ କହିଲି ଘରେ କଥା ହେଇଯିବେ, ଆଗେ ତୁମ କଥାଟା ତୁମେ କୁହ, ତୁମର କ'ଣ ମୋଟିଭ୍ ରହୁଛି? ସେ କହିଲା ମୋତେ ଟାଇମ୍ ଦେବାକୁ ପଡ଼ିବ। ମୁଁ କହିଲି କେତେ? ନା ତଥାପି 4 ମାସ। ମୁଁ କହିଲି 4 ମାସ କ'ଣ ଆଉ ଟାଇମ୍ ଆମ ପାଖରେ ଅଛି? ଆମେ ତା ଭିତରେ ଲୋକ ଅଲଗା ଲୋକ ଦେଖିବୁ ନା ଆଉ। ତାପରେ ଫାଇନାଲି ମାସେ ଯାକେ ଫାଇନାଲ୍ ହେଲା କି ମାସେ ଟାଇମ୍ ଦିଆହେଲା, ମାସେ ଭିତରେ କନଫର୍ମ ହେବ। ତାପର ଦିନ କ'ଣଟା ମୁଡ଼କୁ ଆସିଲା, ମୁଁ କହିଲି ଆଜି ଫାଇନାଲ୍ ଦରକାର, ନହେଲେ କିଛି ନାହିଁ। ତ ତା ପରଦିନ ହିଁ ମାନେ କନଫର୍ମେସନ୍ ମିଳିଯାଇଥିଲା। ତାପରେ ରିପ୍ଲାଏ ଆସିଯାଇଥିଲା। ତାପରେ କଥା ଆଗକୁ ଧୀରେ ଧୀରେ ବଢ଼ିଲା। ତାପରେ ଆଗକୁ ତ ଇଏ ହେଲା, ଯାହା କହିଲେ ସେୟା ଆଉ।
କହିଲେ ସେଇଆ ଆଉ। ଆଚ୍ଛା ଭାଇ, ୟୁଟ୍ୟୁବ କେବେ ଖୋଲିଲେ?
ୟୁଟ୍ୟୁବ୍ ଟିକଟକ୍ ପରଠାରୁ ୟୁଟ୍ୟୁବ୍ ଖୋଲିଲି, ଯେତେବେଳେ ଟିକଟକ୍ରେ କଣ୍ଟିନ୍ୟୁ ଭିଡ଼ିଓସ୍ ଭାଇରାଲ୍ ହେଉଥିଲା ବହୁତ। ତାପରେ ମୋ ନାଁରେ ବୋଧେ 40ଟା ଖଣ୍ଡେ ଆଇଡ଼ି ଥିଲା ଟିକଟକ୍ରେ, ଫେକ୍ ଆଇଡ଼ି। ତା ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ମୋତେ ସମସ୍ତେ ଖୋଜିଲେ, କହିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ତାପରେ ମୁଁ ୟୁଟ୍ୟୁବ୍ରେ ଗୋଟେ ଛୋଟ ଆଇଡ଼ି ଖୋଲିଦେଲି। ତ ତା ଦେହରେ 40 ଜଣ 20 ଜଣ ସବୁ ଦେଖୁଥିଲେ। ତ ତା ଦେହରେ ଗୋଟେ ପିଲା ମୋତେ କହିଲା, ଭାଇ ଆଉ ତୁମେ ୟୁଟ୍ୟୁବ୍ ଖୋଲିଛ, କଣ୍ଟିନ୍ୟୁ ଧ୍ୟାନ ଦିଅ ୟୁଟ୍ୟୁବ୍ ଉପରେ, କାହିଁକିନା ତୁମକୁ ବହୁତ ଲୋକ ଖୋଜୁଛନ୍ତି। ତାପରେ ମୁଁ ୟୁଟ୍ୟୁବ୍ ଉପରେ ଭିଡ଼ିଓ ପକାଇଲା ପରେ, 2ଟା 3ଟା ଭିଡ଼ିଓ ପକାଇଲା ପରଠାରୁ ବହୁତ ସ୍ପିଡ଼ ଉପରେ ଆସିଲେ ଲୋକ। ହଁ, ଭିଉଅର୍ସ ଆସିଲା ପରେ ଜାଣିଦେଲେ କି ମୋର ରିଏଲ୍ ଆଇଡ଼ି। ତାପରେ ବହୁତ ଜଲ୍ଦି ବି ଗ୍ରୋ, ମୋତେ ଟିକେ କଷ୍ଟ ବି କରିବାକୁ ପଡ଼ିନି, ବହୁତ ଜଲ୍ଦି ଗ୍ରୋ ହେଇଯାଇଥିଲା ଆଇଡ଼ି, ଜାଣିଥିଲେ।